ନମସ୍କାର, ଉଦୟ ଲାବଣ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଅଭୟାରଣ୍ୟରେ ବା ଜାତୀୟ ଉଦ୍ୟାନରେ, ଯେଉଁ ଜାଗାରେ ଗୌରୀ ନାମକ କୁମ୍ଭୀରକୁ ନେଇ ରାଜ୍ୟ ସାରା କ'ଣ ଭାରତରେ ଏହାର ଚର୍ଚ୍ଚାର ପରିସରକୁ ଆସିଥିଲା। ଏ କୁମ୍ଭୀର ଦେଖିବାକୁ ହେଉଛି ଧଳା। ଆଉ ଗତ 1975 ମସିହାରେ ଦେଖନ୍ତୁ, ଏ ଭିଜୁଆଲକୁ ବୟାନ କରିବ। ଗୋରୀ ବର୍ତ୍ତମାନ ଶୋଇଛି ଭିତରେ, ଜଙ୍ଗଲ ଭିତରେ, ପାଣିରୁ ଉପର ଭିତରେ ଦେଖାଯାଉନି, କିନ୍ତୁ ଆମକୁ ସ୍ପଷ୍ଟ ଭାବେ ଦେଖାଯାଉଛି। କ୍ୟାମେରା ଜୁମ୍ କଲେ ମଧ୍ୟ ଜଣାଯାଇ ନପାରେ। କିନ୍ତୁ ଏଠି ଡାହାଣ ପଟେ ଦେଖନ୍ତୁ, ଗୋରୀର ଲାଇଫ ହିଷ୍ଟ୍ରି ଲେଖା ହେଇଛି। 1975 ମସିହା ଅଗଷ୍ଟ ମାସରେ ଏଇ ୱାଟର ଭିତରକନିକାକୁ ରାଜ୍ୟ ସରକାର ଆଣିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଏ କୁମ୍ଭୀରଟି ହେଉଛି ଧଳା, ଆକୁ ଦେଖିଲେ ଧଳା ଲାଗେ। 75 ମସିହାରୁ ଆଜି ଦେଖିବାକୁ ଗଲେ ଇଏ ହେଇଗଲା ପ୍ରାୟ 25 48 ବର୍ଷ ତଳେ କୁମ୍ଭୀର ଆସିଥିଲା ଓଡ଼ିଶାର ଜାତୀୟ ଉଦ୍ୟାନ ଭିତରକନିକାକୁ। କିନ୍ତୁ ଏଇ ଯୋଉ କୁମ୍ଭୀର ଆପଣମାନେ ଦେଖୁଛନ୍ତି, ଏ କୁମ୍ଭୀରକୁ ଆପଣମାନେ ପ୍ରକୃତରେ ଦେଖିପାରିବେ ନାହିଁ। କିନ୍ତୁ ଇଏ ବର୍ତ୍ତମାନ ଅଦୃଶ୍ୟ ଭାବେ ଦେଖାଯାଉଛି। କିନ୍ତୁ ପ୍ରକୃତରେ ଆମେ ଯଦି ଭିଜୁଆଲ ଦେଖିବା, ପ୍ରକୃତରେ ଅଳ୍ପ ଅଳ୍ପ ଦେଖାଯାଉଛି କୁମ୍ଭୀର। କିନ୍ତୁ ଆକୁ ରାଜ୍ୟ ସରକାର ବହୁତ ଚେଷ୍ଟା କରିଥିଲେ, ଭାରତ ସରକାର ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ଏଇ ଗୋରୀ ଯୋଉ ଧଳା କୁମ୍ଭୀର ଥିଲା, ଏ ଧଳା କୁମ୍ଭୀରରୁ ପ୍ରଜନନ କରିବା ପାଇଁ ବହୁତ ପ୍ରକାର ସରକାର ଚେଷ୍ଟା କରିଛନ୍ତି ଯେ କେମିତି ରାଜ୍ୟରେ ଧଳା କୁମ୍ଭୀରଙ୍କ ସଂଖ୍ୟା ବା ବଂଶ ବୃଦ୍ଧି ପାଇବ। କିନ୍ତୁ ତାହା ବହୁତ ପ୍ରକାର ଚେଷ୍ଟା କରାଯାଇଛି, ଅନ୍ୟାନ୍ୟ କୁମ୍ଭୀରକୁ ତାଙ୍କ ସମ୍ମିଶ୍ରଣରେ ଅଣାଯାଇଛି। କିନ୍ତୁ ସେ କୁମ୍ଭୀର, ଯୋଉ ଗୋରୀ ନାମକ କୁମ୍ଭୀର, ଏପର୍ଯ୍ୟନ୍ତ ଦୀର୍ଘ 48 ବର୍ଷ ହେଲାଣି, ସେ ଆ ଭିତରେ ବର୍ତ୍ତମାନ ବୁଢ଼ୀ ହେଇଯାଇଛି ଆଉ ପ୍ରଜନନର ଶକ୍ତି ବା କ୍ଷମତା ହରାଇଛି। କିନ୍ତୁ ତାକୁ ଦେଖିବା ପାଇଁ ରାଜ୍ୟ ଭିତରୁ, ରାଜ୍ୟ ବାହାରରୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ଯେ ଏଇ ଗୋରୀ କୁମ୍ଭୀର କେମିତିଆ ଦେଖିବାକୁ। ଆମେ ମଧ୍ୟ ଆଜି ଦେଖିବାକୁ ପାଇଲୁ ଯେ କେନ୍ଦ୍ରାପଡ଼ାର ଯୋଉ ଭିତରକନିକା ରହିଛି, ଅଭୟାରଣ୍ୟ ଅଛି, ଜାତୀୟ ଉଦ୍ୟାନ ରହିଛି, କ୍ରକୋଡାଇଲ ପାର୍କ ଅଛି, ତା ଭିତରେ ସେ ସମ୍ପୂର୍ଣ୍ଣ ଲୁଚି ଯାଇଛି। ଯାହା ଦେଖିବାକୁ ମିଳୁଛି, ତା ଉପରେ ମଧ୍ୟ ଶିଉଳି ପଡ଼ିଗଲାଣି। ଆଉ ଯୋଉ ଧଳା କୁମ୍ଭୀର ଦେଖାଯାଉଥିଲା, ସେ ଧଳା କୁମ୍ଭୀର ଦେଖିବାକୁ ପାଉନାହିଁ। ତେବେ ଗୋଟିଏ କଥା କହିବା, ଇଏ ନିଶ୍ଚିତ ଭାବରେ କୁହାଯାଇପାରେ, ଓଡ଼ିଶା ପାଇଁ ଇଏ ଏକ ଗର୍ବ ଆଉ ଗୌରବର ବିଷୟ ହେଉଛି ଗୌରୀ। ଭିତରକନିକା ପର୍ଯ୍ୟଟନ ସ୍ଥଳରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।